କଟକରେ ବି ବିଜେଡିର ଆନ୍ଦୋଳନ ଦେଖିବାକୁ ମିଳୁଛି। ଧନୁପାଲି ମହିଳା ଆଇଆଇସିଙ୍କୁ ଜୟନାରାୟଣ ମିଶ୍ରଙ୍କ ଆକ୍ରମଣ ଘଟଣାକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛି ବିଜୁ ଜନତା ଦଳ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, କଟକରେ କଣ ଦୃଶ୍ୟ ଆପଣ ଦେଖୁଛନ୍ତି? ବର୍ତ୍ତମାନ ଚାରିଆଡେ ଦେଖୁଛେ ଆମେ ଏ ଘଟଣାକୁ ଦୃଢ ଭାବରେ ନିନ୍ଦା କରାଯାଉଛି, ତୀବ୍ର ପ୍ରତିବାଦ କରାଯାଉଛି।
ଦେଖନ୍ତୁ ଦୀପ୍ତି, ଯଦି ଦେଖିବେ କଟକରେ ବିଜୁ ଜନତା ଦଳ ପକ୍ଷରୁ କେନ୍ଦ୍ରୀୟ ଅବହେଳା ଏବଂ 5 ଟଙ୍କିଆ ଚାଉଳ କାର୍ଟକୁ ନେଇକି, 5 କିଲୋ ଚାଉଳ କାର୍ଟକୁ ନେଇକି ଏ ଆନ୍ଦୋଳନ ରହିଛି। ମୁଁ କହିବି ଭିଡ଼ିଓଗ୍ରାଫରକୁ ସେ ଦେଖେଇବେ ଦୃଶ୍ୟ, ଯେଉଁଠିକି ମହିଳା ବିଜୁ ଜନତା ଦଳର ମଧ୍ୟ ବହୁ କର୍ମୀ ସାମିଲ ହେଇଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଅଭିଯୋଗ ଯେ ଗତକାଲି ଯେଉଁଭଳି ଭାବରେ ଅନିତା ପ୍ରଧାନ ଯିଏ ଆଇଆଇସି ତାଙ୍କୁ ଜୟନାରାୟଣ ମିଶ୍ର ଯେଉଁଭଳି ଦୁର୍ବ୍ୟବହାର କଲେ। ମ୍ୟାଡ଼ାମ, ଆପଣ ଜିଲ୍ଲା ସଭାନେତ୍ରୀ ଅଛନ୍ତି, କ'ଣ କହିବେ ଜଣେ ମହିଳା ଆଇଆଇସିଙ୍କୁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଯେଉଁ ଦୁର୍ବ୍ୟବହାର ବା ତାଙ୍କୁ ମାଡ଼ ମାରିବା, ତାକୁ କେମିତି ଗ୍ରହଣ କରୁଛନ୍ତି?
ଇଏ ଗୋଟେ ନିନ୍ଦନୀୟ ଘଟଣା। ଆମ ରାଜ୍ୟ ସରକାର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ମା ମାନଙ୍କୁ ସମ୍ମାନ ଦେଇ ଆସିଛନ୍ତି, ମା ମାନଙ୍କର ସମ୍ମାନ ବଢ଼େଇ ଆସିଛନ୍ତି, ଯାହାଦ୍ୱାରା କି ଆଜି ମା ମାନେ ଆଗକୁ ଯାଇଛନ୍ତି ଏବଂ କର୍ମକ୍ଷେତ୍ରକୁ ଯାଇଛନ୍ତି। ଯେହେତୁ ସେ ଜଣେ ଥାନାର ଅଧିକାରୀ ଆଇଆଇସି ଥିଲେ, ତାଙ୍କ କର୍ତ୍ତବ୍ୟରେ ସେ ରତ ଥିଲେ, କିନ୍ତୁ ବିଜେପି ନେତା ଜୟନାରାୟଣ ମିଶ୍ର ଯେଉଁ ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି, ତାଙ୍କୁ ଯେଉଁ ଠେଲିଛନ୍ତି, ତାଙ୍କୁ ଯେଉଁ କଟୁ ଭାଷା କହିଛନ୍ତି, ସେଟା ଆମେ ସମସ୍ତେ ବିଜୁ ଜନତା ଦଳର ମହିଳାମାନେ ସମସ୍ତେ ଘୋର ନିନ୍ଦା କରୁଛୁ ଏବଂ ତାହାର ଘୋର ପ୍ରତିବାଦ ମଧ୍ୟ କରୁଛୁ। ତାଙ୍କ ପ୍ରତି ଦୃଢ଼ ପଦକ୍ଷେପ ନିଆଯାଉ, ଆମେ କେନ୍ଦ୍ର ସରକାରଙ୍କୁ ନିବେଦନ କରୁଛୁ।
କ'ଣ ମ୍ୟାଡ଼ାମ କହିବେ, କ'ଣ ଦାବି ଜୟନାରାୟଣ ମିଶ୍ର?
ଆମର ଦାବି ହେଲା, ଜୟନାରାୟଣ ମିଶ୍ର ଯେଉଁ ଆଇଆଇସିକୁ ଦୁର୍ବ୍ୟବହାର କଲେ, ସେଇଟା ଆମର ଉଚିତ ନୁହେଁ, ସେଇଟା ଆମ ଓଡ଼ିଶାରେ ଗ୍ରହଣୀୟ ନୁହେଁ। ଆମର ନବୀନ ପଟ୍ଟନାୟକ, ଆମର କେନ୍ଦ୍ରର ନବୀନ ପଟ୍ଟନାୟକ ଅଛନ୍ତି, ସେ ରାଜ୍ୟର ସେ କେତେ ମହିଳାମାନଙ୍କୁ, ଅନ୍ୟମାନଙ୍କୁ କେତେ ରେସପେକ୍ଟ ଦିଅନ୍ତି ଆଉ ତାଙ୍କର ଭଲ ବ୍ୟବହାର ଲାଗେ ଆମେ ତାଙ୍କୁ ଇଏ କରୁ।
ମ୍ୟାଡ଼ାମ, କ'ଣ କହିବେ ଜୟନାରାୟଣ ମିଶ୍ରଙ୍କର ଯୋଉ ଦୁର୍ବ୍ୟବହାର ପ୍ରସଙ୍ଗକୁ କ'ଣ ଦାବି ରଖୁଛନ୍ତି ଆପଣ?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଦିନେ ମହିଳାମାନଙ୍କୁ ସମ୍ମାନ ଦେଇ ଆସିଛନ୍ତି। ଜଣେ ଆଇଆଇସି ପୋଲିସ ଅଫିସର, ସେ ଜଣେ ବିଜେପିର ଜଣେ ନେତା, ଜଣେ ଆଇଆଇସି ପୋଲିସ ଅଫିସର, ସେ ତାଙ୍କର କାର୍ଯ୍ୟରତ କର୍ମରେ ଥିବାବେଳେ, ତାଙ୍କ ଡ୍ୟୁଟିରେ ଥିବାବେଳେ ସେ ତାଙ୍କୁ ଅସମ୍ମାନ କରିଛନ୍ତି। ଏହା ନିଶ୍ଚିତ ଭାବରେ ନିନ୍ଦନୀୟ, ଏ କେବେ ବି ଗ୍ରହଣୀୟ ନୁହେଁ। ଆମେ ମହିଳାମାନେ ଚାହିଁବୁ, ପ୍ରଥମେ ତ ସେ ତାଙ୍କର ଡ୍ୟୁଟିରେ ଥିଲେ, ତ ସେ ନେତାଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ସମ୍ମାନ ଦେବା ଉଚିତ, ତାଙ୍କୁ ମହିଳାକୁ ସମ୍ମାନ ଦେବା ଉଚିତ। ସେ ଡ୍ୟୁଟିରେ ଅଛନ୍ତି, ସେ ତାଙ୍କ ଡ୍ୟୁଟି କରୁଛନ୍ତି, ତ ସେ ତାକୁ ସମ୍ମାନ ଦେବା ଉଚିତ। ଆମେମାନେ ଚାହିଁବୁ କି ସେ ତାଙ୍କୁ
କ'ଣ ଦାବି ରଖିବେ? ଜୟନାରାୟଣ ମିଶ୍ରଙ୍କୁ ଗିରଫଦାରୀ ଦାବି କରିବେ?
ସାଙ୍ଗେ ସାଙ୍ଗେ ତାଙ୍କ ପଦରୁ ତାଙ୍କୁ ବହିଷ୍କାର କରାଯାଉ। ସିଏ ମା ମାନେ କ'ଣ ନିଜ ମା ଭଉଣୀକୁ ସମ୍ମାନ କରିବା ଶିଖିନାହାନ୍ତି? ଯିଏ ସରକାରୀ କର୍ମଚାରୀ, ତା ସାଙ୍ଗରେ ଗୋଟେ ମହିଳା, ସେ ନିଜ ମହିଳାମାନଙ୍କୁ ସମ୍ମାନ ଯଦି କରୁନାହାନ୍ତି, ସିଏ ଗୋଟେ ଦେଶରେ ପଦରେ ରହିବା କେବେ ବି ଯୋଗ୍ୟ ନୁହେଁ। କାରଣ ସିଏ ଆମ ମା ମାନଙ୍କୁ ନେଇକି ହିଁ ଆଗକୁ ଯିବେ। ଯଦି ଗୋଟେ ମାଆକୁ ସେ ସମ୍ମାନ କରିପାରେନି, ସିଏ କେବେ ଦେଶ ପାଇଁ କେବେ ବି କୌଣସି ଲୋକର ମଙ୍ଗଳ କରିବେନି। ଆଉ ଏତେ ଅଶ୍ଳୀଳ ଅଭଦ୍ର ଲୋକକୁ ପଦରେ ରହିବା ଉଚିତ ନୁହେଁ। ତେଣୁ ଆମ ଦାବି ତାଙ୍କୁ ସାଙ୍ଗେ ସାଙ୍ଗେ ବହିଷ୍କାର କରାଯାଉ।
କ'ଣ କହିବେ ଜୟନାରାୟଣ ମିଶ୍ରଙ୍କର ଦୁର୍ବ୍ୟବହାର ଏବଂ ମାଡ଼ ମାରିବା ଆଇଆଇସି, ତାକୁ କେମିତି ଗ୍ରହଣ କରିବେ?
ଦେଖନ୍ତୁ ଯେ ଓଡ଼ିଶା ଭଳି ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମା ମାନଙ୍କୁ ଯେଉଁ ଗୁରୁତ୍ୱ ଦେଉଛନ୍ତି, ଯେଉଁ ସମ୍ମାନ ଦେଉଛନ୍ତି, ଜୟନାରାୟଣ ମିଶ୍ରଙ୍କ ଜଣେ ସରକାରୀ କର୍ମଚାରୀଙ୍କୁ ଯେଉଁ ଦୁର୍ବ୍ୟବହାର, ସେଇଟା ଆମେ ନିନ୍ଦା, ଘୋର ନିନ୍ଦା କରୁଛୁ ଏବଂ ତାଙ୍କୁ ତୁରନ୍ତ ତାଙ୍କ ପଦରୁ ବହିଷ୍କୃତ, ଏଇଟା ଆମେ ହିଁ ଆଶା କରୁଛୁ।
ଧନ୍ୟବାଦ। ଆପଣ ଦେଖୁଥିଲେ ଇଏ କେନ୍ଦ୍ର ସରକାରଙ୍କର ଯେଉଁ ଅବହେଳା ଏବଂ ଚାଉଳ ବନ୍ଦକୁ ନେଇକି ଆଜି ବିଜୁ ଜନତା ଦଳ ପକ୍ଷରୁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ଏ ଘଟଣାକୁ ନେଇକି ମଧ୍ୟ ଦୃଢ଼ ନିନ୍ଦା କରୁଛନ୍ତି ବିଜୁ ଜନତା ଦଳର କର୍ମୀମାନେ। ବିଜୁ ଜନତା ଦଳର
ବିଲକୁଲ, ବିଜୁ ଜନତା ଦଳର କର୍ମୀମାନେ ଦୃଢ ନିନ୍ଦା କରୁଛନ୍ତି ଏ ଘଟଣାକୁ ନେଇ। ମୋଟାମୋଟି ଦେଖିବାକୁ ଗଲେ କେନ୍ଦ୍ରୀୟ ଅବହେଳାକୁ ନେଇ ଇଏ ବିକ୍ଷୋଭ, ଇଏ ପ୍ରତିବାଦ ବର୍ତ୍ତମାନ ଆମେ ଦେଖୁଛେ କଟକ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରୁ। ନିହାତି ଭାବରେ।
କ୍ୟାବିନେଟ୍ ରାଙ୍କ ଥିବା ବ୍ୟକ୍ତି ଯେ ବିରୋଧୀ ଦଳ ନେତା, ଆମ ଓଡ଼ିଶାର ସମ୍ମାନ ଆଉ ଗୌରବର କଥା, ସିଏ ପୋଲିସ ଅଫିସରକୁ ମାଡ଼ ମାରିବେ, ଏଇଟା ତାଙ୍କର ଗୋଟେ ଅଭ୍ୟାସଗତ ବ୍ୟାପାର। ସବୁ ଘଟଣାରେ ପୋଲିସ କି ବାର ବାର ମାଡ଼ ମାରିବା ତାଙ୍କର ଗୋଟେ, ପୁଣି ଗୋଟେ ଏଭଳି ଏକ ସାମ୍ବିଧାନିକ ପୋଷ୍ଟରେ ଥାଇକି। ଆମେ ଆଶା କରିବୁ ନିନ୍ଦନୀୟ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଭାରତୀୟ ଜନତା ପାର୍ଟି ତୁରନ୍ତ ତାଙ୍କୁ ବିରୋଧୀ ଦଳ ନେତା ପଦରୁ ତାଙ୍କୁ ବଦଳି କରୁ, ନଚେତ୍ ଭାରତୀୟ ଜନତା ପାର୍ଟିର ଗାରିମା ମା ମାନଙ୍କ ପ୍ରତି ରହିପାରିବ ନାହିଁ। ଗିରଫଦାରୀ କଥା ବି ହେବା ଦରକାର, କାରଣ ଏଫଆଇଆର୍ ବି ହେଇଛି। ଭିଜୁଆଲ ସମସ୍ତେ ଦେଖୁଛନ୍ତି ଗୋଟେ ମହିଳା ଆଇଆଇସି କି ମାଡ଼ ମାରିବା, ଏଇଟା ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଉପହାସ। ଜଣେ ସାମ୍ବିଧାନିକ ବ୍ୟବସ୍ଥାରେ ଥିବା ଲୋକ ଏଇଭଳି ଗୁଣ୍ଡାଗର୍ଦ୍ଦି କରିବା ଆମ ବ୍ୟବସ୍ଥାରେ ନାହିଁ। ଆମେ ସମ୍ମାନ ଦେଇ ଚାଲିବା ଗଣତାନ୍ତ୍ରିକ ବ୍ୟବସ୍ଥାରେ। ଶାସକ ଦଳ ଆମେ ହେଇପାରୁ, କିଏ ବିରୋଧୀ ଦଳ ହେଇପାରେ, ସମସ୍ତେ ସାମ୍ବିଧାନିକ ବ୍ୟବସ୍ଥାରେ ଚାଲିବାକୁ ପଡ଼ିବ। ଜଣେ ବିରୋଧୀ ଦଳର ନେତା ପୁଣି ଗୋଟେ ସାମ୍ବିଧାନିକ ପୋଷ୍ଟ, କ୍ୟାବିନେଟ୍ ରାଙ୍କିଙ୍ଗ ତାଙ୍କର ବି ଅଛି ତାଙ୍କ ସାଙ୍ଗରେ, ସିଏ ଯଦି ପୋଲିସ ଅଫିସରଟାକୁ ପବ୍ଲିକଲି ଦିନ ଦାହାଡ଼େ ଆଖିରେ ଦେଖୁଛନ୍ତି, ମିଡ଼ିଆ ଅଛନ୍ତି, ମାଡ଼ ମାରିବା, ଏଇଟା ଆଠୁ ନିନ୍ଦନୀୟ ଘଟଣା କିଛି ନାହିଁ। ଭାରତୀୟ ଜନତା ପାର୍ଟି ନେତୃମଣ୍ଡଳୀ ତୁରନ୍ତ ସେଥିରେ ତାଙ୍କୁ ବିରୋଧୀ ଦଳ ନେତାରୁ ବହିଷ୍କାର କରିବା ଦରକାର ଏବଂ ରାଜ୍ୟ ସରକାର ଆମେ ଦାବି କରିବୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ସମ୍ବଲପୁରରେ ମଧ୍ୟ ଆନ୍ଦୋଳନ ଜୋରଦାର।
ସ୍ୱାଭାବିକ, ଗୋଟେ ମାଆକୁ ଜଣେ ଆମେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଦେଶରେ ଆଜି ସମ୍ମାନିତ ହେଉଛନ୍ତି ମାଆମାନଙ୍କୁ ସମ୍ମାନିତ କରିବାରେ, ସେତେବେଳେ ଏଇ ଘଟଣା।
ବିଲକୁଲ ମହିଳାଙ୍କୁ ଅସମ୍ମାନ କରିବା ନିହାତି ଭାବରେ ବର୍ତ୍ତମାନ ଗୋଟେ ପ୍ରକାର ମହଙ୍ଗା ପଡ଼ିଛି ଆମେ କହିପାରିବା। ଯେଉଁଭଳି ଭାବରେ ଜୟନାରାୟଣ ମିଶ୍ରଙ୍କ ବିରୋଧରେ ବର୍ତ୍ତମାନ ସବୁଆଡ଼େ ଗର୍ଜନ ଆମେ ଦେଖୁଛେ, ତାଙ୍କ ନିହାତି ଭାବରେ ସେ ଯେଉଁ କାଣ୍ଡ ଘଟାଇଛନ୍ତି ତାକୁ ବର୍ତ୍ତମାନ ସବୁ ମହଲରେ ନିନ୍ଦା କରାଯାଉଛି, ଯେଉଁଭଳି ଭାବରେ ମହିଳାଙ୍କୁ ସେ ଅସମ୍ମାନ କରିଛନ୍ତି।